ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକି ସମସ୍ତେ ଠିକ୍ ଅଛନ୍ତି, ଏହା ଦେଖିକି ରୁହି ବହୁତ ଜୋରରେ ଚିଲେଇଛନ୍ତି, କହିଛନ୍ତି ମୁଁ ହାରିଗଲି, ଓ ସିଟ୍, ମୁଁ ପୁରା ହାରିଗଲି କହିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ରାମ ଚିକି ଛିଡ଼ା ହେଇଛନ୍ତି ଆଉ ଚିକି କହିଛନ୍ତି, ଦେଖିଲୁ ତ କ'ଣ ହେଲା ତୋର? ହାଁ, କିଛି କରିପାରିଲୁନୁ ନା? ସବୁବେଳେ ମୁଁ ଜିତି ଆସିଛି ଆଉ ଜିତିବି, ଏଥରକ ତୋର ବିନାଶ। ଭଲରେ କହୁଛି, ତୋ ପାଖରେ ଦୁଇଟା ରାସ୍ତା ଅଛି, ଗୋଟେ ସହଜ ରାସ୍ତା ଆଉ ଗୋଟେ ହେଉଛି କଠିନ ରାସ୍ତା। ସହଜ ରାସ୍ତା ହେଲା ଭଲରେ ଭଲରେ ତୁ ଆମ ପ୍ରପର୍ଟିରେ ସିଗ୍ନେଚର୍ କରିକି ଏଠୁ ଚାଲିଯା, ଆଉ କଠିନ ରାସ୍ତା ତୋ ଜିଦ୍ରେ ତୁ ଅଟଳ ରହ, କିନ୍ତୁ ତୋତେ ଆମେ ଛାଡ଼ିବୁନୁ, ବୁଝିପାରିଲୁ ତ? ଏହାପରେ ରାମ କହିଛନ୍ତି, ରୁହି, କାହାର ଗଦି ଛଡ଼େଇ ଆଣିକି ବସିଲେ ସିଂହାସନରେ ରାଜା ହେଇଯାଆନ୍ତିନି, ବୁଝିପାରିଲ? ସେଥିପାଇଁ ସମସ୍ତଙ୍କୁ ତାଙ୍କ ଔକାତ ଦରକାର ଆଉ ନହେଲେ ପରିଶ୍ରମ ଦରକାର। ୟା ଭିତରୁ ଅଫସୋସ ଯେ ତୁମ ପାଖରେ ଦୁଇଟା ଯାକ କିଛି ବି ନାହିଁ। ତେଣୁ ତମେ ଭଲରେ ଭଲରେ ଆମର ସିଗ୍ନେଚର୍ କରିକି ଆମ ଜିନିଷ ଆମକୁ ଫେରେଇ ଏଠୁ ଚାଲିଯାଅ, ତମ ପାଇଁ ଭଲ ହେବ। ଏହାପରେ ରାମ ଚିକି କ'ଣ କରିଛନ୍ତି, ତୀର ବିନ୍ଧିଛନ୍ତି ଆଉ ତାଙ୍କୁ ନିଧି ଆସିକି କପଡ଼ା ଲଗେଇଛନ୍ତି ଆଉ କାମିନୀ ଜଳେଇଛନ୍ତି। ଏହାପରେ ରାମ କହି, ରୁହି, ମୁଁ କ'ଣ କହିଲି ଶୁଭାଗଲାନି କି? ରୁହି କହିଛନ୍ତି, ହଁ ହଁ, ମୁଁ ତୁମର ସବୁ କଥା ମାନିବାକୁ ରାଜି ଅଛି, ମୁଁ ତୁମ ଜିନିଷ ତୁମକୁ ଫେରେଇ ଦେବି, ମୁଁ ସିଗ୍ନେଚର୍ କରିଦେବି, ପ୍ଲିଜ୍ ମୋତେ ଛାଡ଼ିଦିଅ। କହିଛନ୍ତି ଯେମିତି ରାମ କ'ଣ କରିଛନ୍ତି, କହିଛନ୍ତି ବାପା ତ ଯାଇଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ର ଯାଇକି ପ୍ରପର୍ଟି ପେପର୍ ନେଇକି କହିଛନ୍ତି ସିଗ୍ନେଚର୍ କରିବା ପାଇଁ, ଆଉ ସେଥିରେ ସିଗ୍ନେଚର୍ କରିଦେଇଛନ୍ତି ରୁହି। ଏହାପରେ ସେଠାରୁ ମାଧବୀ ଯିବାକୁ ଲାଗିଛନ୍ତି। ମାଧବୀକୁ ଦେଖିକି ମାଧବୀ କହିଛନ୍ତି, ଆଲୋ ହେଇ ଝିଟିପିଟି, ସେ ଛାଡ଼ିଦେ, ଆମର ଜୀବନ ବଞ୍ଚିଲେ ତ ଆମର ସବୁକିଛି ରହିବ, ଆମର କ'ଣ ହେବ ଟଙ୍କା? କହିକି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ଅଟକେଇଛନ୍ତି ରୁହି। କିନ୍ତୁ ସେ କହିଛନ୍ତି, ମୋ ଜୀବନ ମୋର ବହୁତ ପ୍ରିୟ, ମୁଁ ତୋ ସାଙ୍ଗେ ରହିକି ମରିବି ନା କ'ଣ? କହିକି ସେ ପଳେଇଛନ୍ତି ସେପଟକୁ ଚିକିଙ୍କ ପାଖକୁ। ଏହାପରେ ରାମ କହିଛନ୍ତି, ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା। ଚିକି କହିଛନ୍ତି, ଯେ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରୁ ପାପର ଭାର ନ ସରିବ ସେ ପର୍ଯ୍ୟନ୍ତ ତିନି ଠାକୁର କେବେ ବି କୁଆଡ଼େ ଯିବେନି। ତେଣୁ ଆଜି ପୃଥିବୀ ପୃଷ୍ଠରୁ ପାପର ଭାର ନଷ୍ଟ ହେବ ଆଉ ପାପୀର ଅନ୍ତ ହେବ। ଏହାପରେ ରୁହିକୁ ଯେ କହିଛନ୍ତି, ମୁଁ ତ କରିଦେଲି ଦସ୍ତଖତ, ମୋତେ ଏବେ ଯିବାକୁ ଦିଅ। ସାଙ୍ଗେ ସାଙ୍ଗେ ଯଶୋଦା କହିଛନ୍ତି, ଜମାରୁ ବି ନୁହେଁ, କୁଆଡ଼େ ଯିବୁ ତୁ? ହାଁ, ତୁ ଯାହା ଆମ ଜିନିଷ ନେଇଥିଲୁ ତାକୁ ସିନା ଫେରେଇ ଦେଲୁ, ହେଲେ ମୋ ଝିଅ ସହିତ ମୋ ପରିବାର ସହିତ ଯେଉଁ ଅନ୍ୟାୟ କରିଛୁ ତାର କିଏ ଦେବ ପାହୁଣା? ହାଁ, ତୋତେ ଆମେ କ'ଣ ଏମିତି ଯିବାକୁ ଦେବୁ? ତ ଏହାପରେ ରାମ କହିଛନ୍ତି, ରୁହି ଦେଖ, ଶେଷରେ ତମେ ହାରିଗଲ ଆଉ ସତ୍ୟର ଜିତ୍ ହେଲା। ରାବଣ କଥା ତ ଭଲ ଭାବରେ ଜାଣିଥିବ ନା? ସିଏ ଏତେ ପରେ ବି ସିଏ ହାରିଥିଲା, ସଂସାର ଏକଥା ଜାଣିଛି। ତେଣୁ ଆଜି ତମର ଅନ୍ତ ହେବ କହିକି ଏପଟେ ମାଧବୀ କ'ଣ କରିଛନ୍ତି, କହିଛନ୍ତି, ହେ ଦେବୀ ମା, ରତନ କୁଆଡ଼େ ଗଲା ମୋ ରତନମଣି? କୋଟିପତି ହେବାର ଯେଉଁ ସ୍ୱପ୍ନ ଥିଲା ସବୁକିଛି ମାଟିରେ ମିଶିଗଲା। କି କହିଛନ୍ତି, ଦେଖିଲୁ ତ ଶେଷରେ ମୁଁ ଆମର ଜିତ୍ ହେଲା, ତେଣୁ ତୁ ଭଲରେ ଏଠୁ ଛାଡ଼ିକି ଚାଲିଯା, ତୋ ଛାଇ ଯେମିତି ଆମ ଘର ଉପରେ ନ ପଡ଼େ। ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ମାଧବୀ, ରତନ, ତମେ ଦୁଇ ଜଣ ବି ଏ ଘର ଛାଡ଼ିକି ଚାଲିଯାଅ, ମୁଁ ଭାବିନେବି ଯେ ମୋର ଆଉ ଗୋଟେ ପୁଅ ବୋହୂ ବି ମରିଗଲେ, ବୁଝିପାରିଲ ତମେମାନେ? ଏହାପରେ ରାମଚିକି ଯେମିତି ତୀର ମାରିକି ରାବଣ ପଡ଼ିଛନ୍ତି, ରୁହି ପଡ଼ିଯାଇଛନ୍ତି ଆଉ ଚିଲେଇଛନ୍ତି। ଏହାପରେ ରାମ ଚିକି ସମସ୍ତେ ଘର ଲୋକ ଯିବାକୁ ଲାଗିଛନ୍ତି। ରୁହି ଦୌଡ଼ିକି ଆସିକି ନିଆଁ ଗୋଟେ ଉଠେଇକି ଯେମିତି ତାଙ୍କ ଉପରକୁ ଫୋପାଡ଼ିବାକୁ ଯାଉଛନ୍ତି, କିନ୍ତୁ ସେଥିରେ ସେ ନିଜେ ହିଁ ଫସି ଯାଇଛନ୍ତି, ତାଙ୍କ ଚାରିପଟେ ନିଆଁ ଲାଗିଯାଇଛି। ତ ଚିକି ଏହା ଦେଖିକି ଦୌଡ଼ିକି ଆସିଛନ୍ତି ତାଙ୍କ ପାଖକୁ ଆଉ କହିଛନ୍ତି, ରୁହି, ରୁହି, ହାତ ଦେ, ବାହାରି ଆସେ ନିଆଁରୁ, ରୁହି ହାତ ଦେ। କିନ୍ତୁ ରୁହି ହାତ ବଢ଼େଇ ପାରୁନାହାନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।